ଜାଗାରେ ପାର୍କିଂର ଲାଗି ଆପଣ ମାନେ ଟିକେଟ୍ କାଟିବେ। କାର୍ ପାଇଁ ହେଉଛି 40 ଟଙ୍କା ଆଉ ବସ୍ ପାଇଁ ହେଉଛି 100 ଟଙ୍କା।
ଆଣିଲ ନା ତାକୁ ଧରି କଣ ଧରି ଦେଖି ମାରିକି ପଳେଇଲା। ଏଇଟା ଯୋଉ
ଆପଣମାନେ ଏଠି କାଳିଜାଇରେ ଦେଖିପାରୁଥିବେ, ମାନେ ଚାରିଆଡ଼େ ମାର୍କେଟ, ସବୁଆଡ଼େ ମାନେ ଛୋଟ ଛୁଆଙ୍କ ଖେଳନାଠୁ ନେଇକିରି ଖାଦ୍ୟ ସାମଗ୍ରୀଠୁ ନେଇକିରି ବହୁତ କିଛି ଜିନିଷ ଏଠି ମିଳୁଛି। ତ ଯେବେ ବି କାଳିଜାଇ ଆସିବେ, ଏମାନଙ୍କ କଥା ବି ନିହାତି ଚିନ୍ତା କରିବେ, କାରଣ ଏମାନେ ବହୁତ କଷ୍ଟରେ ତାଙ୍କ ପେଟ ଗୁଜାରଣ ପାଇଁ ଏଠି ଦୋକାନ ଦେଉଛନ୍ତି। ଶକ୍ତି ମୁତାବକ ନିହାତି କିଛି ନା କିଛି କିଣିକି ଯିବେ। ଆପୋଚ, ଆମର ଏଇଟା ଟିକି ଅତିଥି ଚିଲିକାର। ଆପୋଚ, ତୋ ନାଁ କଣ କିରେ? ଆପୋଚ, ଆପୋଚ, ଆପୋଚ। ରାସ୍ତା ମଝିରେ ଚୁପଚାପ ଶୋଇପଡ଼ିছে ସେ। ଆପଣମାନେ ଚାହିଁଲେ ଏଠି ବୋଟିଂ ବି କରିପାରିବେ ନିଜ ପର୍ସନାଲି। ଆଉ ରହିଲା ଏଇଠୁ ରାସ୍ତା ସିଧା ଅଛି, ଆପଣମାନେ ଯାଇପାରିବେ ସିଧା କାଳିଜାଇ ଯାଏଁ। ମାନେ ଏଇଟା ମାନେ ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ଆଜ୍ଞା, ସତରେ ପୁରାପୁରି। ମାନେ କହନ୍ତି ନାଇଁ, ପ୍ରକୃତିର ସୌନ୍ଦର୍ଯ୍ୟ ଯେତେ ଦେଖୁଥାଏ ନୂଆ ଦିଶୁଥାଏ। ମାନେ ବହୁତ ବହୁତ ହି ସୁନ୍ଦର। ମାନେ ମାର୍କେଟ ମାନେ ଏତେ ବଢ଼ିଆ ସଜା ହେଇଛି, ଆପଣ ଦେଖିଲେ ମାନେ ମନ ଖୁସି ହେଇଯିବ। ଆମ ବୋଟ୍ କେତେବେଳେ ରେଡ଼ି ହେବ ଆଉ ଆମେ ଯିବୁ। ହଁ। ଏଠିକା ଲୋକାଲ ଲୋକଙ୍କ ଏଇଟା ଜୀବିକା ଆଜ୍ଞା। କଇଁଥ। ସେଟା ବୋଧେ ମାମୁଁ ଭଣଜା ପାହାଡ଼।
ବୋଟ ଅଧା ଅଧା ହେଇକି 2-3 କିଲୋମିଟର ଗଲା ପରେ ଯାଇ ଦେଖାଯିବ। ଚାଲ ଦେଖିବା।
ଏଇଟା ଗୋଟେ ସିଙ୍ଗିଲ ବ୍ରିଜ୍ ଅଛି। ଏଇ ବ୍ରିଜ୍ ଦେଇକି ଜଣେ ମାତ୍ର ଯାଇପାରିବ, ଗୋଡ଼ ଖସିଲେ ପଡ଼ିବେ ଦୁମକି। ବର୍ତ୍ତମାନ ଏଇଟା ପାଣି ଉପରେ, ବହୁତ ବହୁତ ହି ମଜା ଲାଗୁଛି। ଚାରିଆଡ଼େ ଡଙ୍ଗା ଆଜ୍ଞା, ଚାରିଆଡ଼େ ଡଙ୍ଗା ଦେଖିପାରୁଥିବେ, ଚାରିଆଡ଼େ ଡଙ୍ଗା। ମୁଁ ବି ଡଙ୍ଗାରେ ଚାଲୁଛି। ଛୋଟବେଳେ ଆସିଥିଲି ଚିଲିକା, କିନ୍ତୁ ଏବେ ମାନେ ବଡ଼ ହେଲା ପରେ ଆସିଲା ପରେ ନା ୟାର ଏକ୍ସପିରିଏନ୍ସ ବି ବହୁତ ହି ଅଲଗା। ମାନେ କହନ୍ତି ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ପ୍ରକୃତିର ଗନ୍ତାଘର ହେଉଛି ଚିଲିକା। ମାନେ ଏ ଜାଗାକୁ ଯିଏ ଥରେ ଆସିବ ନା, ଏ ଜାଗାକୁ ଆଉ ଭୁଲି ପାରିବନି ଜୀବନରେ। ମୁଁ ବି ବହୁତ ହାର୍ଟ ଟଚ୍ ହେଇଯାଇଛି ମୋର। ଆଉ ମା କାଳିଜାଇଙ୍କର ବି ଆଶୀର୍ବାଦ ଅଛି, ସେ ନାଗି ମୋତେ ଟାଣିକି ଆଣିଲେ। ଖାଲି ଅପେକ୍ଷା କରୁଛି କେମିତି ବୋଟ୍ ଆସିଲେ ମୁଁ ଖାଲି ମାଆଙ୍କ ଦର୍ଶନ କରିବି, ଆଉ କିଛି ନୁହେଁ। ଚାଲିଲେ ଗୋଟେ ଟ୍ରିପ୍। ଆମ ଡଙ୍ଗା କେତେବେଳେ ଆସିବ କେଜାଣି।
ଭଗବାନ, ଏଇଟା ମୋର ଗୋଟେ ନୂଆ ଏକ୍ସପିରିଏନ୍ସ। ଡଙ୍ଗାରେ ବସିବା ଆଗରୁ ଲାଇଫ୍ ଜ୍ୟାକେଟ୍, ମାନେ ସେଫ୍ଟି ଜ୍ୟାକେଟ୍ ପିନ୍ଧିବା ଦରକାର। ତ ମୋ ବେକ ଇଏ କରି ହେଉନି। ହଉ, ଜୟ ମା କାଳିଜାଇ, ମୋ ଜର୍ଣ୍ଣି ସଫଳ ହଉ। ମାନେ ଦେଖିପାରୁଥିବେ ତ କେତେ ଗଦା ହେଇଛି। ଆଉ ମୁଁ ବି ଗୋଟେ ପିନ୍ଧି ପକେଇଛି। ଏଇଟା ବୋଧେ ସେ ମାମୁଁ ଭଞ୍ଜା ପାହାଡ଼, ହାଲକା କି ଅନ୍ଧାରରେ ଦେଖାଯାଉଛି। କାଳିଜାଇ ମନ୍ଦିର। ବାକି ମାନେ ଏଇ ଜାଗାକୁ ଆସିବେ ନା, ପ୍ରସାଦ ଲଗେଇବାଟା ମାନେ ମୋତେ କାହିଁ ଠିକ୍ ଲାଗୁନି। ମନ୍ଦିର ବହୁତ ରେଷ୍ଟ୍ରିକ୍ସନ୍ ଅଛି। ତ ଯେଉଁମାନେ ବି ଆସିବେ, ଭୋଗ ଲଗେଇବା ଅପେକ୍ଷା ଗୋଟେ ଦୀପ ଜାଳିକିରି ଏଠି ଯିବେ ମାଆଙ୍କ ଉଦ୍ଦେଶ୍ୟରେ, ସେଟା ଭଲ ହେବ। ଆଉ ନିଜ ଖାଇବା ଲାଗି ଭୋଗ ଯଦି ନେବେ ବି ଠିକ୍ ହେବ, କାରଣ ଏଠି ମାନେ ଭୋଗ ବି ଠିକ୍ସେ ଲଗାଉନାହାନ୍ତି ପୂଜାରୀ ମାନେ। ବାହାରେ ଜଣେ ନନା ବସିଛନ୍ତି, ସେ ପୂଜା କେମିତି କରୁଛନ୍ତି କି ବସ୍ ଖାଲି ଥୋଇ ଦେଉଛନ୍ତି, ନଡ଼ିଆ ଦେଇଦେଲା, ବାଡ଼େଇ ଦେଉଛନ୍ତି, ସଇଲା। କିଛି ଭୋଗ ଲଗା ଲଗି କିଛି ନାହିଁ। ଏଠି ବହୁତ ପ୍ରକାର ଦୋକାନ ଅଛି।
ଏଇଠି ସେ ଦେଖିବା କି ଗାଡ଼ିର ମିଳିବ କି?
ମାଙ୍କ ପାଇଁ ଆପଣ ଯଦି ଭୋଗ ଲଗାଇବା କଥା ଚିନ୍ତା କରୁଥିବେ ନା, ଭୁଲି ଯାଆନ୍ତୁ, ବରଂ ଦୀପ ଗୋଟେ ଲଗେଇବେ ମାଙ୍କ ଉଦ୍ଦେଶ୍ୟରେ, ସେଟା ଭଲ। ଆଉ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ସେଇଟା ଠିକ୍। ଜୟ ମା କାଳିଜାଇ। ଏଠି ଚାହିଁଲେ ଫଟୋ ବି ଉଠେଇ ପାରିବେ। ହଁ, ଆଖୁ ରସ ପିଇବା। ଚାରିଆଡ଼ ଧୂଆଁ ଧୂଆଁ, ମାନେ ଅକାତ କାତ ଜଳ ଚାରିଆଡ଼େ, ମାନେ ବିଦେଶୀ ପକ୍ଷୀଙ୍କ ସମାରୋହ ଆଉ ଚିଲିକାର ଦୃଶ୍ୟ। ବାବା, ବହୁତ ଲୋକ, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ।